ହିନ୍ଦୁ ଧର୍ମରେ ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ବିଭିନ୍ନ ଉପାୟରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି। ପୂଜା ସମୟରେ ଅନେକ ସାମଗ୍ରୀ ବ୍ୟବହାର କରନ୍ତି ମଧ୍ୟ, ଆଉ ସେ ସବୁର ନିଜସ୍ୱ ଗୁରୁତ୍ୱ ମଧ୍ୟ ଅଛି। ସେଗୁଡ଼ିକ ମଧ୍ୟରୁ ପୂଜାରେ ବ୍ୟବହୃତ ନଡ଼ିଆ ଅନ୍ୟତମ। ବ୍ୟବହୃତ ନଡ଼ିଆର ମଧ୍ୟ ନିଜସ୍ୱ ଗୁରୁତ୍ୱ ଅଛି। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜି ହିନ୍ଦୁ ଧର୍ମରେ ପୂଜାରେ ନଡ଼ିଆର ଗୁରୁତ୍ୱ କ'ଣ ଏବଂ ପୌରାଣିକ କଥା ଅନୁସାରେ ନଡ଼ିଆ ପୃଥିବୀ ପୃଷ୍ଠକୁ କିପରି ଆସିଥିଲା। ବନ୍ଧୁଗଣ, କାହାଣୀ ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ବା କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀ ଆରମ୍ଭ କରିବା। ହିନ୍ଦୁ ଧର୍ମ ପୂଜାରେ ନଡ଼ିଆର ବ୍ୟବହାର କିପରି ଆରମ୍ଭ ହୋଇଥିଲା ଏବଂ ତା ପୂର୍ବରୁ ପୃଥିବୀରେ ନଡ଼ିଆର ଉତ୍ପତ୍ତି କିପରି ହୋଇଥିଲା ଏବଂ ନଡ଼ିଆର ଧାର୍ମିକ ଗୁରୁତ୍ୱ ଏହା କ'ଣ ଅଟେ? ବନ୍ଧୁଗଣ, ଏହି ପ୍ରଶ୍ନର ସବୁ ଉତ୍ତର ପୌରାଣିକ କଥାଶାସ୍ତ୍ର ଏବଂ ଗ୍ରନ୍ଥ ଗୁଡ଼ିକରେ ମିଳିଥାଏ। ଏହା ବିନା ଯେକୌଣସି ପୂଜାକୁ ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯେକୌଣସି ଶୁଭ କାର୍ଯ୍ୟ ନଡ଼ିଆ ରଖି କିମ୍ବା ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ। ଗୃହ ନିର୍ମାଣ ଠାରୁ ଭିନ୍ନ ଭିନ୍ନ ପୂଜା କିମ୍ବା ଘରେ ଯେକୌଣସି ଶୁଭ କାର୍ଯ୍ୟ ପର୍ଯ୍ୟନ୍ତ ବି ଏବଂ ମନ୍ଦିରରେ ନଡ଼ିଆ ନିଶ୍ଚିତ ଭାବରେ ରଖାଯାଏ। ଏପରି ପରିସ୍ଥିତିରେ ଏହାକୁ ପୂଜାରେ କାହିଁକି ସାମିଲ କରାଯାଏ? ଆସନ୍ତୁ ଜାଣିବା ହିନ୍ଦୁ ଧର୍ମରେ ନଡ଼ିଆ ପୂଜା କିପରି ଆରମ୍ଭ ହୋଇଥିଲା ବା ନଡ଼ିଆ କିପରି ଉତ୍ପନ୍ନ ହୋଇଥିଲା। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ନଡ଼ିଆ ଉତ୍ପତ୍ତିର ଏହି କାହାଣୀଟି ପ୍ରାଚୀନ କାଳର ଜଣେ ରାଜା ସତ୍ୟବ୍ରତଙ୍କ ସହ ଜଡ଼ିତ ଅଟେ। ସତ୍ୟବ୍ରତ ଜଣେ ଗୌରବଶାଳୀ ରାଜା ଥିଲେ, ଯାହାଙ୍କର ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ତାଙ୍କର ସବୁ କିଛି ଥିଲା, କିନ୍ତୁ ତାଙ୍କ ମନରେ ଗୋଟିଏ ଇଚ୍ଛା ଥିଲା, ଯାହାକୁ ସେ ଯେକୌଣସି ମୂଲ୍ୟରେ ପୂରଣ କରିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ସେ କୌଣସି ପ୍ରକାରରେ ପୃଥିବୀରୁ ସ୍ୱର୍ଗକୁ ଯାଇପାରିବେ। ସ୍ୱର୍ଗର ସୌନ୍ଦର୍ଯ୍ୟ ତାଙ୍କୁ ବହୁତ ଆକର୍ଷିତ କରୁଥିଲା, କିନ୍ତୁ ସତ୍ୟବ୍ରତ ଜାଣିନଥିଲେ ଯେ ସେଠାକୁ କିପରି ଯିବେ ବୋଲି। ଥରେ ଋଷି ବିଶ୍ୱାମିତ୍ର ତାଙ୍କୁ ଘରୁ ବହୁତ ଦୂରକୁ ତପସ୍ୟା କରିବାକୁ ଯାଇଥିଲେ ଏବଂ ବହୁ ଦିନ ପର୍ଯ୍ୟନ୍ତ ଫେରି ନଥିଲେ। ତାଙ୍କ ଅନୁପସ୍ଥିତିରେ ସେହି ଅଞ୍ଚଳରେ ମରୁଡ଼ି ପଡ଼ିଥିଲା ଏବଂ ତାଙ୍କ ପରିବାର ଭୋକ ଓ ତୃଷ୍ଣାର୍ତ ହୋଇ ବୁଲୁଥିବାର ଦେଖାଯାଉଥିଲା। ଏହି ସମୟରେ ରାଜା ସତ୍ୟବ୍ରତ ତାଙ୍କ ପରିବାରକୁ ସାହାଯ୍ୟ କରିଥିଲେ ଏବଂ ସେମାନଙ୍କର ଦେଖାଶୁଣା କରିବାର ଦାୟିତ୍ୱ ମଧ୍ୟ ନେଇଥିଲେ। ଯେତେବେଳେ ଋଷି ବିଶ୍ୱାମିତ୍ର ଫେରି ଆସିଥିଲେ ଘରକୁ, ତାଙ୍କ ପରିବାରର ସଦସ୍ୟମାନେ ତାଙ୍କୁ ରାଜାଙ୍କ ମଙ୍ଗଳ ବିଷୟରେ କହିଲେ। ସେ ତାଙ୍କ ଦରବାରରେ ରାଜାଙ୍କୁ ଭେଟି ଧନ୍ୟବାଦ ଜଣାଇଲେ। କୃତଜ୍ଞତାର ନିଦର୍ଶନ ସ୍ୱରୂପ ରାଜା ଋଷି ବିଶ୍ୱାମିତ୍ରଙ୍କୁ ତାଙ୍କୁ ଏକ ବରଦାନ ପ୍ରଦାନ କରିବାକୁ ଅନୁରୋଧ କଲେ। ଋଷି ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ଅନୁମତି ଦେଲେ। ତାପରେ ରାଜା କହିଲେ ଯେ ସେ ସ୍ୱର୍ଗକୁ ଯିବାକୁ ଚାହାନ୍ତି। ତେବେ କ'ଣ ଋଷି ବିଶ୍ୱାମିତ୍ର ତାଙ୍କ ଶକ୍ତି ବ୍ୟବହାର କରି ସ୍ୱର୍ଗକୁ ଯିବା ପାଇଁ ଏକ ପଥ ସୃଷ୍ଟି କରିପାରିବେ? ଆପଣମାନଙ୍କ ମନରେ ଏମିତି ପ୍ରଶ୍ନ ଆସୁଥିବ ନିଶ୍ଚିତ। ବନ୍ଧୁଗଣ, ତାଙ୍କ ପରିବାରର ସାହାଯ୍ୟକୁ ଏକ ଅନୁଗ୍ରହ ମନେକରି ଋଷି ବିଶ୍ୱାମିତ୍ର ଶୀଘ୍ର ଏକ ପଥ ସୃଷ୍ଟି କଲେ, ଯାହା ସିଧା ସ୍ୱର୍ଗକୁ ନେଇଗଲା। ରାଜା ସତ୍ୟବ୍ରତ ଖୁସି ହେଲେ ଏବଂ ସେହି ପଥରେ ଚାଲିବା ସମୟରେ ସେ ସ୍ୱର୍ଗ ପାଖରେ ଯାଇ ମଧ୍ୟ ପହଞ୍ଚିଗଲେ। କିନ୍ତୁ ସ୍ୱର୍ଗର ଦେବରାଜ ଇନ୍ଦ୍ର ତାଙ୍କୁ ଦେଖି ତଳେ ପକାଇଦେଲେ। ରାଜା ପୃଥିବୀରେ ପଡ଼ିବା ମାତ୍ରେ ହିଁ ରାଜା ଋଷି ବିଶ୍ୱାମିତ୍ରଙ୍କ ପାଖକୁ ଗଲେ ଏବଂ କାନ୍ଦି କାନ୍ଦି ସମଗ୍ର ଘଟଣା ବର୍ଣ୍ଣନା କରିବାକୁ ଲାଗିଲେ। ଦେବତାମାନଙ୍କର ଏହି ପ୍ରକାର ଆଚରଣରେ ଋଷି ବିଶ୍ୱାମିତ୍ର ମଧ୍ୟ କ୍ରୋଧିତ ହୋଇଥିଲେ। କିନ୍ତୁ ଶେଷରେ ସ୍ୱର୍ଗର ଦେବତାମାନଙ୍କ ସହ କଥାବାର୍ତ୍ତା ପରେ ପାରସ୍ପରିକ ସହମତିରେ ଏକ ସମାଧାନ ମିଳିଲା। ଏହି ଅନୁସାରେ ରାଜା ସତ୍ୟବ୍ରତଙ୍କ ପାଇଁ ଏକ ପୃଥକ ସ୍ୱର୍ଗ ନିର୍ମାଣ କରିବାକୁ ଆଦେଶ ଦିଆଯାଇଥିଲା, ଯାହାଦ୍ୱାରା ରାଜା କିମ୍ବା ଦେବାଦେବୀମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ରାଜା ସତ୍ୟବ୍ରତ ମଧ୍ୟ ଏହି ପରାମର୍ଶରେ ବହୁତ ଖୁସି ହୋଇଥିଲେ। କିନ୍ତୁ ଋଷି ବିଶ୍ୱାମିତ୍ର ଏକ ଚିନ୍ତାରେ ଘେରି ରହିଥିଲେ। ସେ ଚିନ୍ତିତ ଥିଲେ ଯେ ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଥିବାରୁ ପବନର ଶକ୍ତି ଯୋଗୁଁ ଏହି ନୂତନ ସ୍ୱର୍ଗ ଥରିପାରେ। ଯଦି ଏମିତି ହୁଏ, ତେବେ ରାଜା ପୁଣି ପୃଥିବୀରେ ପଡ଼ିଯିବେ। ଏହି ସମସ୍ୟାର ସମାଧାନ ପାଇଁ ଋଷି ବିଶ୍ୱାମିତ୍ର ନୂତନ ସ୍ୱର୍ଗର ଠିକ୍ ତଳେ ଏକ ସ୍ତମ୍ଭ ନିର୍ମାଣ କଲେ, ଯାହା ଏହାକୁ ସମର୍ଥନ କରୁଥିଲା। ବିଶ୍ୱାସ କରାଯାଏ ଯେ ଏହି ସ୍ତମ୍ଭ ସମୟ ସହିତ ଏକ ଘନ ଗଛ ଗଣ୍ଡିରେ ପରିଣତ ହୋଇଥିଲା ଏବଂ ରାଜା ସତ୍ୟବ୍ରତଙ୍କର ମୁଣ୍ଡ ଏକ ଫଳ ପାଲଟିଥିଲା। ଏହି ଗଛର ଗଣ୍ଡିକୁ ନଡ଼ିଆ ଗଛ ଏବଂ ରାଜାଙ୍କର ମୁଣ୍ଡକୁ ନଡ଼ିଆ ଭାବରେ ଜଣାଶୁଣା କରାଯାଇଥିଲା। ସେଥିପାଇଁ ଆଜି ମଧ୍ୟ ନଡ଼ିଆ ଗଛ ବହୁତ ଉଚ୍ଚତାରେ ବଢ଼ିଥାଏ। ଏହି କାହାଣୀ ଅନୁସାରେ ଯେତେବେଳେ ସମୟ ଆସିଲା, ରାଜା ସତ୍ୟବ୍ରତଙ୍କୁ ଏପରି ଜଣେ ବ୍ୟକ୍ତିର ଉପାଧି ଦିଆଯାଇଥିଲା, ଯିଏ ନା ଏଠାକୁ ନା ସେଠାକୁ, ଅର୍ଥାତ୍ ଦୁଇଟି ମେରୁ ମଧ୍ୟରେ ଝୁଲି ରହିଥିବା ବ୍ୟକ୍ତି ଜଣେ। ବନ୍ଧୁଗଣ, ଯଦି ଆପଣମାନେ ଧ୍ୟାନ ଦେଇଥିବେ, ତେବେ ଆପଣ ନଡ଼ିଆ ଉପରେ ତିନି ଗୋଲାକାର ଚିହ୍ନ ଦେଖିପାରିବେ, ଯାହା ଦୁଇଟି ଆଖି ଏବଂ ଏକ ନାକ ପରି। ନଡ଼ିଆର ମୁହଁ ଏକ ମାନବ ରୂପ ପରି ଦେଖାଯାଉଛି। କିଛି କାହାଣୀରେ ନଡ଼ିଆକୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ତ୍ରିମୂର୍ତ୍ତି ଭାବରେ ମଧ୍ୟ ବିବେଚନା କରାଯାଏ। କୁହାଯାଏ ଯେ ଏହି ତିନି ଦେବତା ନଡ଼ିଆରେ ବାସ କରନ୍ତି ବୋଲି। କେବଳ ଏତିକି ନୁହେଁ, ଏହି ତିନୋଟି ନଡ଼ିଆ ଗାତକୁ ଭଗବାନ ଶିବଙ୍କର ତିନି ଆଖି ଭାବରେ ମଧ୍ୟ ବିବେଚନା କରାଯାଏ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଘରେ ନଡ଼ିଆ ପାଣି ଛିଞ୍ଚିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ହିନ୍ଦୁ ଧର୍ମରେ ନଡ଼ିଆକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ଯେକୌଣସି ଧାର୍ମିକ ଏବଂ ଶୁଭ କାର୍ଯ୍ୟରେ ନଡ଼ିଆ ବ୍ୟବହାର କରାଯାଏ। ଦେବୀ ଦେବତାଙ୍କୁ ନଡ଼ିଆ ଅର୍ପଣ କରିବା ଦ୍ୱାରା ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ମନସ୍କାମନା ମଧ୍ୟ ପୂରଣ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ନଡ଼ିଆ ପାଣିକୁ ଚନ୍ଦ୍ରର ପ୍ରତୀକ ଭାବରେ ବିବେଚନା କରାଯାଏ। ଭଗବାନ ଗଣେଶଙ୍କୁ ନଡ଼ିଆ ଫଳ ବହୁତ ଭଲ ଲାଗେ। ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରାଯାଏ। ବିଶ୍ୱାସ କରାଯାଏ ଯେ ନଡ଼ିଆ ଭାଙ୍ଗିବା ଦ୍ୱାରା ଶୁଭ କାର୍ଯ୍ୟ ବିନା କୌଣସି ବାଧାରେ ସମାପ୍ତ ହୋଇଥାଏ। ଏକାକ୍ଷୀ ନଡ଼ିଆ ଦେବୀ ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଅଟେ। ଏହାକୁ ଅର୍ପଣ କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଏହା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ସାମାଜିକ ଏବଂ ଆଧ୍ୟାତ୍ମିକ ଦିଗ ବ୍ୟତୀତ ନଡ଼ିଆ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ନଡ଼ିଆର ଏକ ଶୀତଳତା ପ୍ରଭାବ ଅଛି। ଏହା ଖାଇବା କଷ୍ଟକର, କିନ୍ତୁ ଏହାର ଅନେକ ଲାଭ ଅଛି। ନଡ଼ିଆ ପାଣି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଗ୍ରୀଷ୍ମ ଋତୁରେ ନଡ଼ିଆ ପାଣି ପିଇବା ଦ୍ୱାରା ଶରୀରକୁ ଆଭ୍ୟନ୍ତରୀଣ ଶୀତଳତା ମିଳିଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ କାହାଣୀ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ କାହାଣୀ, ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।